ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମା ଡାକିଲେଣି ତଳକୁ ଖାଇବା ପାଇଁ, ଚାଲ ଖାଇବା ନେଇକି ଆସିବା। ବାପା ଏଠି ଖାଉଛନ୍ତି। ଆସୁଛି ସେ। ରୁଟି ଆଳୁ କଷା ଆଜି, ଆଳୁ ପରଟା ବି ହେଇଛି। ଆଉ ତାପରେ ମୁଁ ନେଇ ପଳେଇ ଆସିଲି ରୁଟି ଆଳୁ କଷା। ଚାଲ ଏଇ ଛାତ ଉପରେ ବସିକି ଖାଇଦେବା। ଆଉ ଖାଇସାରିକି ଏଠି ପାଠ ପଢ଼ା ହେବ। ଆଉ ଏଠି ଏମାନଙ୍କର ଖେଳ ଚାଲିଛି। ଅନା, I I I I, ଏଟା ଭାରି ବଦମାସ ରେ। ଏଇ ପଇଲା। କ'ଣ କହୁଛୁ? କ'ଣ କହୁଛୁ ତୁ ଟିକେ ମୋତେ କହନି, କ'ଣ କହୁଛୁ? ଏଁ, କ'ଣ କହୁଛୁ? ଏଇ, ଆଜି ଆମର ପୁରା ସାଧା, ବିନା ପିଆଜ ରସୁଣର ଭାତ, ଡାଲି, ଏପଟେ ଆଳୁ ଚୋଖା, ଆଉ ଏପଟେ ରହୁଛି କଲରା ଆଳୁ ଭଜା। ଚାଲ ଖାଇଦେବା। ତ ତଳେ ଖାଇ ପିଇ ଦେଇ ମୁଁ ପଳେଇ ଆସିଲି ଛାତ ଉପରକୁ। ଛାତ ଉପରେ ବସିନି କ'ଣ, ଟିକେ କୁରକୁରି ନେଇ ଆଣିଛି, ଖାଇମି। ଆଉ ଏଠି ଗେଲ ମୋର ଚାଲୁ ଟିକେ ମାର୍କେଟ, ଟିକେ କିଣାକିଣି କରିବାର ଅଛି। ତ ଆମେ ଆସିକି ମାର୍କେଟରୁ ପହଞ୍ଚିଗଲୁ। ମୁଁ ଯାଉଛି ଟିକେ ଗଲି ମନ୍ଦିର ବାହାରେ ଛାଡ଼ି ଦେଇ ଆସେ। ମନ୍ଦିର ବାହାରେ ଛାଡ଼ି ଦେଇ ଆସେ, ସେ ଘରକୁ ଯିବେ 2 ଜଣ। ଆଉ ମିଲିର ତାର ଏଲି ଆସିନି ଆଜି।
ସଫା ଦେଖାଯାଉଛି, ଦେଖାଯାଇଛି ନା?
ଇଏ ମୋର ସ୍କ୍ରବ୍ ଲଗେଇଛି ବୋଲିକି ଆସିକି ପେଲି ପେଲି ଦେଖାଉଛି, ସଫା ଦେଖାଉଛି ନା କଳା ଦେଖାଉଛି?
ସେ ଦେଖିବ କହିଲା, ମୁଁ ସେ ଲଗେଇକି।
ହଉ ଚାଲ ଯିବା। ମୁଁ ଏବେ ତାଙ୍କୁ ଛାଡ଼ିକି ପଳେଇ ଆସିଲି ମନ୍ଦିର ପାଖରୁ। ସେମାନେ ତାଙ୍କର ଯାଇକି ବୋଧେ ପହଞ୍ଚି ସାରିଥିବେନି ଘରେ। ଏବେ ଚାଲ କ'ଣ ଟିକେ ସନ୍ଧ୍ୟାବେଳେ ନ ଖାଇନେ ହେବ ନା, ରବିବାର ଯେହେତୁ ଅଛି। ଚାଲ କ'ଣ ଖାଇଦେବା ଟିକେ। ଆଉ କ'ଣ ଖାଇବୁ? ସେ ମୁଢ଼ି ଝାଲ ଆଉ ରେଡ଼ି ହେଇଯିବ, କାଟିଦେବା ଏଇଖିଣା। କାଟିଦେଇକି ମୁଢ଼ି ଝାଲ ଟିକେ କରିକି ଖାଇଦେବା। ଆଉ ଚାଲ, ଆମର ମୁଢ଼ି ଝାଲ ରେଡ଼ି ହେଇଗଲା। ଏବେ ବସିକି ମୁଁ ଗୋଟେ ଜାଗାରେ ଖାଇମୁ ସବୁ। ଦେ ଆସେ। ହଉ ତାହେଲେ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଟାଟା।